ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ବାଇଗଣ ଫାଳି ଭଜା। ବାଇଗଣ ଭଜା ପାଇଁ ମୁଁ କିଛି ବାଇଗଣ ନେଇଛି। ଚାଲନ୍ତୁ, ଏସବୁ ବାଇଗଣକୁ ଫାଳ କରି କାଟି ନେଉଛି। ବାଇଗଣକୁ ଫାଳ ଫାଳ କରି କାଟି ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇ ଦେଇ ତାକୁ ଗୋଳେଇ ନେବା। ବାଇଗଣକୁ ଭଲ ଭାବରେ ଗୋଳେଇ ନେଲି, ନହେଲେ ବାଇଗଣ ଏମିତି ଛାଡ଼ିଦେଲେ କଳା ପଡ଼ିଯିବ। ସେଥିପାଇଁ ଲୁଣ ହଳଦୀ ଗୋଳେଇ ରଖିନେଲି। ଏବେ ଚାଲନ୍ତୁ ବାଇଗଣ ଭଜା ପ୍ରସ୍ତୁତ କରିବା। ବାଇଗଣ ଭଜା ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। କଢ଼ା ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇ ନେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ବାଇଗଣକୁ ଦେଇଦେବା। ଏବେ ବାଇଗଣକୁ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ବାଇଗଣ ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଏବେ ୟାକୁ ନଉଟେଇ ଦେବା। ଏବେ ସବୁ ବାଇଗଣକୁ ନଉଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ କିଛି ସମୟ ଲାଲ ହେବା ପାଇଁ ଛାଡ଼ିବା। ଏବେ ବାଇଗଣ ଆଉ ଗୋଟେ ସାଇଡ଼୍ ବି ଲାଲ ହେଇଗଲାଣି। ଦେଖନ୍ତୁ ବାଇଗଣ କେମିତି ଦେଖାଯାଉଛି। ଏବେ ସେଥିରେ ଜିରା ଗୁଣ୍ଡ ପକାଇଦେବା। ଏବେ ସେଥିରେ ଜିରା ଗୁଣ୍ଡ ପକାଇଦେଲି। ଆକୁ ଟିକେ ଗୋଳେଇ ନେବା। ଏବେ ବାଇଗଣ ଭଜା ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ବାଇଗଣ ଭଜା ପ୍ରସ୍ତୁତ ହେଇଯାଇଛି। ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏଇ ପ୍ରୋସେସରେ ଫାଳି ବାଇଗଣ ଭଜା ବନେଇ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ହେଇଥିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।